ଚୁହ୍ଲେକୁ ଗଲାଣି ଓଡ଼ିଆଙ୍କ ମାନସମ୍ମାନ, ବିହାରକୁ ଟପିଲାଣି ଓଡ଼ିଶା। ଦର୍ଶକଙ୍କୁ ମନୋରଞ୍ଜିତ କରିବା ଆଳରେ ସୀମା ଟପିଲାଣି କିଛି ଯାତ୍ରା ମଞ୍ଚ। ଭାଇରାଲ ହେବା ନିଶାରେ ମଞ୍ଚରେ ନଗ୍ନ ହୋଇଗଲେଣି ଏକାଧିକ ନାଚବାଲି। ବିହାର ପରି ଅନ୍ୟ ରାଜ୍ୟରେ ପ୍ରାୟତଃ ଅଶାଳୀନ ନୃତ୍ୟ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଓଡ଼ିଶାରେ ଯେଉଁଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଲାଣି, ତାହା ବିହାରକୁ କାଟିବ। ବିହାରକୁ ତ ଖାଲି ମିଛରେ ବଦନାମ କରାଯାଉଛି। ଆମେ ଓଡ଼ିଆ ଭାରି ବଢ଼ିଆ। ଅନ୍ୟ ରାଜ୍ୟ ତୁଳନାରେ ବାହାର ରାଜ୍ୟଗୁଡ଼ିକରେ ରହିଛି ଆମର ଯଥେଷ୍ଟ ମାନ ସମ୍ମାନ। କିନ୍ତୁ ଏଭଳି ନଗ୍ନ ନୃତ୍ୟ ପରିବେଷଣ କରି ଆପଣ ନିଜକୁ ଓଡ଼ିଆ ବୋଲି କହିପାରିବେ ତ? ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଥିବା ସରକାରଙ୍କୁ ମଧ୍ୟ ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ ନଗ୍ନ ନାଚବାଲିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ କି ନାହିଁ, ଆପଣ କୁହନ୍ତୁ। ଯଦି ସରକାର ଏ ଦିଗରେ କିଛି ଦୃଷ୍ଟି ଦିଅନ୍ତେ, ହୁଏତ ଷ୍ଟେଜ ଉପରେ ଅଶାଳୀନ ଦେଖାଇବା ତ ଦୂର କଥା, ଅଶ୍ଳୀଳ ଭାଷା କହିବାକୁ ବି ଡରନ୍ତି ନାଚବାଲି। ଗାଁ ଗହଳି ହେବା ସହରାଞ୍ଚଳରେ ଅନେକ ନିଜ ନିଜ ପରିବାର ସହ ଯାତ୍ରା ଦେଖିବାକୁ ପସନ୍ଦ କରନ୍ତି। କିନ୍ତୁ ବୋଧେ ଯାତ୍ରାର ଏଭଳି ଅଶାଳୀନତା ପାଇଁ ଅନେକ ଲୋକ ଥାଇପାରନ୍ତି, ଯେଉଁମାନେ କି ଯାତ୍ରା ଦେଖିବାକୁ ଲଜ୍ଜା କରନ୍ତି। ଯାତ୍ରାର ମାନେ ନୁହେଁ ଯେ ଖାଲି ଅଶାଳୀନତା କରି ମନୋରଞ୍ଜନ କରାଇବା। ବିନା ଅଶାଳୀନତାରେ ବି ସୁନ୍ଦର ଯାତ୍ରା ହୋଇପାରିବ। ଯଦି କୌଣସି ନାଚବାଲିଙ୍କୁ ନଗ୍ନ ହୋଇ ଟଙ୍କା କମାଇବାର ଅଛି, ତେବେ ବେଶ୍ୟାଳୟରେ ଧନ୍ଦା କରନ୍ତୁ, ବା ଯଦି କୌଣସି ପୁରୁଷକୁ ନଗ୍ନ ଦେଖିବାକୁ ସଉକ ହେଉଛି, ତେବେ ବେଶ୍ୟାଳୟରେ ଟଙ୍କା ଉଡ଼ାନ୍ତୁ। କମ୍ ସେ କମ୍ ନିଜ ଅଞ୍ଚଳରେ ନିଜ ମର୍ଯ୍ୟାଦା ରଖନ୍ତୁ, ଅଶ୍ଳୀଳ ନାଚକୁ ବିରୋଧ କରନ୍ତୁ। ଆପଣ କ'ଣ କହୁଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।